ଜୟ କାଳୀ, ଜୟ ମହାଶକ୍ତି। ଆଜି ଦୀପାବଳି, ଆଉ ଏ ଦୀପାନ୍ୱିତା ଅମାବାସ୍ୟାର ମହାର୍ଘ୍ୟ ଲଗ୍ନରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା। ସମସ୍ତେ ସୁଖରେ ରହନ୍ତୁ, ସମସ୍ତଙ୍କର ରିପୁଗଣ ବିନଷ୍ଟ ହୁଅନ୍ତୁ। ଜୟ ମା। ଆଜି ଗୋଟେ କଥା କହିବା ଲାଗି ମୁଁ ଆପଣମାନଙ୍କୁ ଏ କାଳୀପୂଜାର ଶୁଭେଚ୍ଛା ସହ ଗୋଟେ କଥା କହିବା ଲାଗି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି ଯେ କାଳୀଙ୍କ ପାଖରେ ଯୋଉ ସଦାଶିବ ଅଛନ୍ତି, ଯାହାଙ୍କୁ ଆମେ ମହାକାଳ ଭୈରବ ବୋଲି କହୁଛୁ, ସେ ଭୈରବ ଆଉ ଭୈରବୀ ସମ୍ପର୍କର କଣ ସମ୍ପର୍କରେ ସେମାନେ ସମ୍ପର୍କିତ, ଏ କଥାଟି ବିଷୟରେ ଆଜି ଆଲୋଚନା କରିବି ବୋଲି ମୁଁ ମନେ ମନେ ମନସ୍ଥ କଲି। କାହିଁକିନା ଗତକାଲି ମୋର କେହି ଜଣେ ଜିଜ୍ଞାସୁ ମୋତେ କହିଲେ, ମୁଁ ଯେତେବେଳେ କହିଲି ଯେ ଶ୍ରୀକ୍ଷେତ୍ରରେ ବିମଳା ଆଉ ଶ୍ରୀଜଗନ୍ନାଥ, ଇଏ ଭୈରବୀ ଆଉ ଭୈରବ, ୟାଙ୍କ ଭିତରେ ସମ୍ପର୍କ ହେଉଛି ମାତା ଆଉ ପୁତ୍ରର, ତ ସେ କହିଲେ ଯେ ନାଇଁ, ଆପଣ ବୁଝିନାହାନ୍ତି ଭୈରବ ଭୈରବୀ କଣ। ମୁଁ କହିଲି ଭୈରବ ଭୈରବୀ କଣ ମୁଁ ବୁଝିଛି କି ନାହିଁ ସେଟା ଅଲଗା କଥା, କିଏ ବୁଝିଛି କି ନାହିଁ ସେଟା ବି ଅଲଗା କଥା। କିନ୍ତୁ ଗୋଟିଏ କଥା ଦେଖନ୍ତୁ ଆପଣମାନେ, ପୁଅ ଜିଉନ୍ତିଆ ଓଷା ଯେତେବେଳେ ହୁଏ ଶ୍ରୀକ୍ଷେତ୍ରରେ, ବିମଳା ପୁଅ ଜିଉନ୍ତିଆ ଓଷାରେ ମଙ୍ଗଳ କାମନା କରନ୍ତି ଜଗନ୍ନାଥଙ୍କର ତାଙ୍କ ସୁପୁତ୍ର ପାଇଁ। ତ ଏଇ ପରିପ୍ରେକ୍ଷୀରେ ଆମର ଜଣେ ଉତ୍କଳୀୟ ଭକ୍ତ କବି, ଯିଏ ଶକ୍ତି ତତ୍ତ୍ୱକୁ ବୁଝିଥିବା ଜଣେ ଲୋକ, ଆପଣମାନେ କୁଜଙ୍ଗର ରାଜପରିବାରର ଗଡ଼ କୁଜଙ୍ଗର ଷଣ୍ଢ ରାଜାଙ୍କ ବିଷୟରେ ଶୁଣିଥିବେ। ଜଗନ୍ନାଥଙ୍କୁ ଯେତେବେଳେ ଯବନ ଅପହରଣ କରିକିରି ନେଇଯାଇଥିଲା, ସେ ଯୋଉ ବ୍ରହ୍ମ ନେଇକିରି ବିଶର ମହାନ୍ତି ଫେରିଥିଲେ ନଦିଆରୁ, ପଖୋଜ ଖୋଳ ଭିତରେ ଲୁଚେଇକି ଆସିକି ଷଣ୍ଢ ରାଜାଙ୍କ ପାଖରେ ସେ ଖୋଳ ମାନେ ସେ ଯୋଉ ବ୍ରହ୍ମ ପଦାର୍ଥ ଥିଲେ। ଆଉ ସେଇ ଷଣ୍ଢ ରାଜାଙ୍କର ଜଣେ ମାନେ ଜଣେ ଷଣ୍ଢ ରାଜାଙ୍କର ସଭା କବି ଥିଲେ ମକର ଦାସ ବୋଲି। ଆଉ ମକର ଦାସ ତାଙ୍କ ରଚନାରେ ଗୋଟେ ଜାଗାରେ, ମୁଁ ଆଜି ମୋର ଅଗ୍ରଜ ପ୍ରତିମ ଶରଣାରବିନ୍ଦ ଓଝାଙ୍କ ସାଙ୍ଗରେ କଥା ହଉ ହଉ ସେ ମୋତେ କଥାଟି କହିଲେ, ଆରେ ତୁ ଯୋଉ କଥା କହୁଛୁ ସେ ବିଷୟରେ ମକର ଦାସ ଲେଖିଛନ୍ତି। ମୁଁ କହିଲି ମୁଁ ତ ପଢିନାହିଁ ଏତେ କଥା। ତ ମକର ଦାସ କଣ ଲେଖିଛନ୍ତି ନା, ଅନନ୍ତ ଜୀବନ ଅର୍ଗଳି ସହି ପାରିଲା ନାହିଁ କାଳୀ, ଶିବ ଗଳାରେ ପାଦ ଥୋଇ ବୋଇଲା ତୁମ୍ଭ ମାତା ମୁହିଁ, ଜନ୍ମ ମରଣ ମୋ ଅଧୀନ, ମିଛକୁ ତୁମ୍ଭେ ଭଗବାନ। ଏ ଯୋଉ ମକର ଦାସର ସିଧା ସିଧା କଥା କହିବାର ଶୈଳୀ, ଏଥିରେ ସିଏ କହୁଛି ଯେ ଜନ୍ମ ମରଣ ମୋ ଅଧୀନରେ, ମୁଁ ତୁମର ମାତା, ତୁମେ ଖାଲି ମିଛକୁ ଭଗବାନ। ଏ ଯୋଉ ଶକ୍ତି ତତ୍ତ୍ୱର ପରମ ପରାକାଷ୍ଠା ସେ ଯୋଉ ମକର ଦାସ, ସେ ମକର ଦାସ ବିଷୟରେ ଆହୁରି କଥା ଅଛି, ଭାରି ଠୋ ଫଟାସ କଥା କହନ୍ତି, ସେ ସବୁ ସିଧା ସିଧା କଥା କହନ୍ତି। ତ ଶ୍ରୀମନ୍ଦିରରେ ତାଙ୍କୁ ମାନେ କଣ ପିଟିଲେ ମାରିଲେ ସବୁ, ମାନେ ଯୋଉ ତତ୍ତ୍ୱଜ୍ଞ ବେଦବିତ ମାନେ। ତ ମକର ଦାସ କହିଲା, ହକ କଥା ଯଦି ମକରା କହିଲା, ପଣ୍ଡିତେ ଦେଲେଣି ନରକେ ଦୁଃଖ, ହାତ ଟେକି ଦେଲେ ଭାତ ଯଦି ମିଳେ, କି ଲାଭ ଖାଇବା ଶହେ, କି ଲାଭ ଗାଇବା ଶହେ ଶ୍ଲୋକ। ଯେ ହାତ ଟେକି ଦେଲେ ଭାତ ମିଳୁଛି, 100 ଶ୍ଲୋକ ବୁଝିକିରି କଣ ହବ? ଶରଣ ଭାଇଙ୍କର ଭାଷାରେ ଯେ 150 ଗ୍ରାମର ଜିଭକୁ 1.5 ଘଣ୍ଟା ହଲେଇକି ମୁଁ କାହିଁକି ସାଧନା କରିବାକୁ ଯିବି, ମୁଁ ହାତ ଟେକିଦେବି, ଶରଣାଗତ ହେବି। ତ ଏଭଳି ଲୋକ ଯେତେବେଳେ କହିଲା, ତାକୁ ଲୋକ ପିଟିଲେ। ସେ ସେଠୁ କହିଲା, ମାରିଦେଲ ସିନା ମକରାକୁ, ଭାରିଯାର ଭାଇ ମାରିକି ପାରିବ ବଡ ଦେଉଳର ଚକରାକୁ। ଯେ ମକରାକୁ ସିନା ପିଟିଦେଲ, ଭାରିଯାର ଭାଇ ବୋଇଲେ ସିଏ ମଧୁର ସମ୍ପର୍କ, ଶଳା ଶବ୍ଦଟି କହୁନାହାନ୍ତି, ଭଲ ଶବ୍ଦ କହିବ ବୋଲି ମକରାକୁ କୁହାଯାଇଛି। ମକରା କହୁଛି ଭାରିଯାର ଭାଇ ମାରିକି ପାରିବ ବଡ ଦେଉଳର ଚକରାକୁ। ଆରେ ଶଳା ମାନେ, ତୁମେ ମୋତେ ସିନା ମକରାକୁ ମାରିଦେଲ, ବଡ ଦେଉଳରେ ଯୋଉ ଚକରା ବସିଛି ତାକୁ ମାରିପାରିବ କି? ଏଭଳି ଲୋକ ଜଣେ ଥିଲେ ଓଡ଼ିଆ ସାହିତ୍ୟରେ, ତାଙ୍କର କଥା ମୁଁ କହୁଛି। ସିଏ କହିଲେ ଯେ ଜନ୍ମ ମରଣ ମୋର ଅଧୀନରେ, ତୁମେ ମଧ୍ୟ ମୋର ପୁତ୍ର, ଶିବଙ୍କୁ କହୁଛନ୍ତି। ଏଇ ଯୋଉ ମାତା ପୁତ୍ରର ସମ୍ପର୍କ ଆପଣ ଦେଖନ୍ତୁ, ଯେତେବେଳେ ଭୈରବମାନଙ୍କର ଉତ୍ପତ୍ତି, ସତୀଙ୍କର ଦେହ ଖଣ୍ଡିତ ହେଇକି ଶକ୍ତିପୀଠ ସବୁ ହେଲା, ତ ଶିବ ସେଠୁ କଣ କଲେ ନା ନିଜର ବିଭୂତିରୁ ତିଆରି କଲେ ଭୈରବ ମାନଙ୍କୁ। ପ୍ରତି ଶକ୍ତିପୀଠକୁ ରକ୍ଷା କରିବାକୁ ଜଣେ ଜଣେ ଭୈରବ ରହିଲେ। ଆଚ୍ଛା ଆପଣମାନେ କହିଲେ, ଶିବପତ୍ନୀ ଯଦି ସତୀ ଆଉ ଶିବଙ୍କ ଅଙ୍ଗରୁ ତାଙ୍କର ବିଭୂତିରୁ ଯୋଉ ତିଆରି ହେଇଛନ୍ତି ସନ୍ତାନୋପମ ଭୈରବ ମାନେ, ସେମାନେ ସତୀଙ୍କର ପତି ହେବେ ନା ପୁତ୍ର ହେବେ? ଏ ସାଧାରଣ କଥା ଗୋଟିଏ ମୁଣ୍ଡରେ ପଶୁନାହିଁ ଯେ ସ୍ୱାମୀର ପୁଅ ମାନେ, ସ୍ୱାମୀର ଅଙ୍ଗଜାତ ଯିଏ ଶିବାଂଶ ମାନେ ପରମ ଶିବାଙ୍କର କିଏ ହେବେ? ପୁତ୍ର ହିଁ ତ ହେବେ ନା। ତ ଏ ଭୁଲ ଧାରଣାଟା କାହିଁକି? ଆଉ ଏଇ ଯୋଉ ଭୈରବ ଭୈରବୀଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି କରିବା ଯୋଗୁଁ ଯେତେକ ବ୍ୟଭିଚାର ବଢିଛି, ଏ ବାମାଚାରର ଯୋଉ ଭୈରବୀ ତନ୍ତ୍ର ସାଧନା, ଜଣେ ନାରୀକୁ ଆରୋପିତ କରାଯିବ, ତୁମେ ଶକ୍ତି, ମୁଁ ଶିବ, ଆମ ଭିତରର ମୈଥୁନ ହଉଛି ଭୈରବୀ ସାଧନା। ଇଏ ଭୁଲ, ଏ ବ୍ୟଭିଚାର ସବୁ ସେଥିପାଇଁ ତିଆରି ହେଇଛି, ୟାକୁ ପରିତ୍ୟାଗ କରାଯାଉ। ମୋ ମତରେ, ମୁଁ ମୋର ଯାହା ଧ୍ୟାନର ଉପଲବ୍ଧି ସେଥିରେ କହୁଛି, ମୁଁ ମୋ ଯାହା ଚିନ୍ତାର ଉପଲବ୍ଧି ସେଥିରେ କହୁଛି। ଅକ୍ଷୋଭ୍ୟା ତାରା, ଶିବ ଯେତେବେଳେ ହଳାହଳ ପିଇଛନ୍ତି, ତାଙ୍କୁ କଷ୍ଟ ହଉଛି, ତାରା ତାଙ୍କୁ ସନ୍ତାନ ଜ୍ଞାନରେ କ୍ଷୀରପାନ କରେଇବା ପରେ ତାଙ୍କର ହଳାହଳ ପ୍ରଶମିତ ହେଇଛି। ସେଇଠି ତାରା ହେଲେ ମହାଭୈରବୀ ଆଉ ଅକ୍ଷୋଭ୍ୟ ଶିବ ହେଲେ ଭୈରବ। ତ ସମ୍ପର୍କ କଣ ହେଲା? ସ୍ତ୍ରୀ କେବେ ବାତ୍ସଲ୍ୟରେ କ୍ଷୀର ପିଏଇଛି କାହାକୁ ଦେଖିଛନ୍ତି କେହି? ଅନନ୍ତ ମହାଶକ୍ତି କାଳୀ ଯେତେବେଳେ ଉଗ୍ର ସ୍ୱରୂପରେ ଧାଇଁ ବୁଲୁଛନ୍ତି, ସେତେବେଳେ ମାନେ କେହି ଅଟକେଇ ପାରୁନାହାନ୍ତି। ଶିବ ସେତେବେଳେ ପଛରୁ କାନ୍ଦୁଛନ୍ତି ଗୋଟେ ଶିଶୁ ଭଳି, ଆଉ ସେ ଶିଶୁର ଡାକରାରେ, ତାର କାନ୍ଦରେ, ତାର ମା ମା ଡାକରେ ଫେରି ଆସୁଛନ୍ତି କାଳୀ। ଆସିକି ଶିବକୁ କୋଳେଇ ନେଇକିରି ପିଲାଟାକୁ ଗେଲ କଲା ବେଳକୁ ତାଙ୍କର କ୍ରୋଧ ଶାନ୍ତ ହେଇଯାଉଛି। ଏଇଠି ଭାବ କଣ? ଏଇଟା କଣ ସ୍ୱାମୀ ସ୍ତ୍ରୀର ଭାବ? ଏଇ ସରଳ କଥା ଗୋଟିକୁ ବୁଝି ନ ପାରିକି କାହିଁକି ଲୋକ ଏମିତି ହଉଛନ୍ତି? ଆମର ଉତ୍କଳୀୟ ପରମ୍ପରାରେ ଏସବୁ ନଥିଲା। ଆମର ଉତ୍କଳୀୟ ପରମ୍ପରାଟା ମାତୃ ପ୍ରଧାନ ପରମ୍ପରା। ଆଶୁତୋଷ ଆମର କହିଲା ଭଳିଆ ଜଗନ୍ନାଥଙ୍କର ମା ଅଛି, ମାମୁଁ ଘର ଅଛି, ମାଉସୀ ଘର ଅଛି, ଅଜା ଘର ଅଛି, କିନ୍ତୁ ବାପା, ଦାଦି, କକେଇ ଏଗୁଡ଼ା କେହି ନାହାନ୍ତି। ତ ଏ ମାତୃପ୍ରଧାନ ସଂସ୍କୃତିଟା ଭିତରେ ସେ ବ୍ୟଭିଚାର କାହିଁକି ପୁରଉଛନ୍ତି? ଯିଏ ବି ପୁରଉଛନ୍ତି, ମୁଁ ତାଙ୍କୁ ପଚାରୁଛି, କାହିଁକି ପୁରଉଛନ୍ତି ଆପଣମାନେ? ଆପଣମାନଙ୍କୁ ଆପଣମାନଙ୍କର ସଂସ୍କୃତି ଭଲ ଲାଗୁନାହିଁ? ଆପଣମାନେ ଯାହା ଧରୋହରରେ ପାଇଛନ୍ତି, ଯାହା ଆପଣଙ୍କର ବିରାସତରେ ମିଳିଛି, ସେଇଟା ଭଲ ଲାଗୁନାହିଁ? ତାକୁ ବିକୃତ କରିବାକୁ ଏତେ ମନ କଣ ପାଇଁ? ଯୋଉମାନେ ମୋତେ ଏ ବିଷୟରେ ପ୍ରଶ୍ନ କରୁଥିଲେ, ସେ ସମସ୍ତଙ୍କୁ ମୁଁ ତାର ଉତ୍ତର ଆଜି କହିଲି ଯେ ମୁଁ ବଜ୍ରକଣ୍ଠରେ ଘୋଷଣା କରୁଛି, ଭୈରବୀ ଆଉ ଭୈରବର ସମ୍ପର୍କ ମାତା ଆଉ ପୁତ୍ରର ସମ୍ପର୍କ। ତାକୁ ବ୍ୟଭିଚାରୀ ଭାବରେ, ତାକୁ କୌଣସି ବ୍ୟଭିଚାରରେ ନେଇକରି କଳୁଷିତ କରା ନଯାଉ। ଏତିକି ହଉଛି କଥା। ଭୈରବୀ ହେଲେ ମା, ଭୈରବ ହେଲେ ପୁତ୍ର, ସ୍ୱାମୀ ସ୍ତ୍ରୀ ନୁହନ୍ତି। ଏତକ ମନେ ଥାଉ ଅନ୍ତତଃ। ଏତକ ମନେ ନ ରହିଲେ ଇଏ ମହାନ ଉଡ୍ଡୀୟାନ ତନ୍ତ୍ରକୁ କେହି ବୁଝିପାରିବେ ନାହିଁ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଏତକ ମନେ ଥାଉ ଖାଲି, ତାପରେ ଯାଇକିରି ଯାହା ସାଧନା କରିବ। ନହେଲେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ମାକୁ ମାଇପ କହିବାର ପାପରେ ସମସ୍ତେ ଭାଗିଦାର ହେବେ, ଆଉ ସେ ପାପ କେବେ କ୍ଷାଳିତ ହୁଏ ନାହିଁ। ଏତକ ମନରେ ରଖନ୍ତୁ। ଜୟ ମା, ସମସ୍ତଙ୍କୁ ପୁନର୍ବାର ଶୁଭକାମନା।